ଅଚାନକ ସୁନାମି ଭଳି ମାଡ଼ି ଆସିଲା ସିଲିଣ୍ଡର ମାଳ। ନଦୀରୁ ମାଛ ଧରିଲା ଭଳି ଟେକି ନେଲେ ଲୋକେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଭିଡିଓ। ଆଜ୍ଞା ହଁ, ନଦୀରେ ମାଛ ଭାସୁଥିବାର ଦେଖିଥିବେ ନିଶ୍ଚୟ, କିନ୍ତୁ ଏଲପିଜି ସିଲିଣ୍ଡର ଭାସିବା ପ୍ରଥମ ଥର। ଦେଖନ୍ତୁ କିଭଳି ବନ୍ୟା ଜଳସ୍ରୋତରେ ମାଡ଼ି ଆସୁଛି ମାଳ ମାଳ ଗ୍ୟାସ ସିଲିଣ୍ଡର। ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାରେ ଲଗାତାର ମୌସୁମୀ ବର୍ଷା ଯୋଗୁଁ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇ ବିପଦ ସ୍ତର ଉପରେ ପ୍ରବାହିତ ହେଉଛି। ଏହାରି ଭିତରେ ପେନ୍ ଏବଂ ଖାଲାପୁର ଅଞ୍ଚଳରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ପ୍ରବଳ ଜଳସ୍ରୋତରେ ପାତାଳ ଗଙ୍ଗା ନଦୀରେ ଶହ ଶହ ଏଲପିଜି ଗ୍ୟାସ ସିଲିଣ୍ଡର ଭାସୁଥିବା ଦେଖିବାକୁ ମିଳିଛି। ଏହି ସିଲିଣ୍ଡର ଗୁଡ଼ିକ ଧରମତର ଉପକୂଳ ଆଡ଼କୁ ଭାସି ଯାଉଥିବାର ଦେଖିବାକୁ ମିଳିଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଖାଲି ସେତିକି ନୁହେଁ, ଲୋକମାନେ ନଦୀରୁ ଗ୍ୟାସ ସିଲିଣ୍ଡର ବାହାର କରୁଥିବା ମଧ୍ୟ ଦେଖାଯାଉଛି। ଏହି ସମୟରେ ପ୍ରଶାସନ ଜନସାଧାରଣଙ୍କୁ ନିବେଦନ କରିଛି ଯେ ଯଦି ସେମାନେ ନଦୀରେ କୌଣସି ଗ୍ୟାସ ସିଲିଣ୍ଡର ଦେଖନ୍ତି, ତେବେ ପ୍ରଶାସନକୁ ସୂଚନା ଦିଅନ୍ତୁ ଏବଂ ନେଇଥିବା ସିଲିଣ୍ଡରକୁ ତୁରନ୍ତ ଫେରସ୍ତ କରନ୍ତୁ। ଶୁଣିବାକୁ ମିଳୁଛି, ଖଲାପୁରରେ ଥିବା ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡର ଏଲପିଜି ବଟଲିଂ ପ୍ଲାଣ୍ଟରୁ ପ୍ରାୟ 3000 ଗ୍ୟାସ ସିଲିଣ୍ଡର ବନ୍ୟା ପାଣିରେ ଭାସିଯାଇଛି। ଏହି ସିଲିଣ୍ଡର ଗୁଡ଼ିକ ମଧ୍ୟରୁ କିଛି ପୂର୍ଣ୍ଣ ଥିବା ବେଳେ ଅନ୍ୟଗୁଡ଼ିକ ଖାଲି ଥିବା ସୂଚନା ରହିଛି। ପ୍ରାଥମିକ ସୂଚନା ଅନୁଯାୟୀ, ଚାଭଣେର ଅତିରିକ୍ତ ମହାରାଷ୍ଟ୍ର ଶିଳ୍ପ ବିକାଶ ନିଗମର ପାତାଳ ଗଙ୍ଗାସ୍ଥିତ ପ୍ଲଟ ନମ୍ବର E1/7 ଅବସ୍ଥିତ ଗୋଦାମରେ ପ୍ରବଳ ବର୍ଷା ଯୋଗୁଁ ପାଣି ପଶିବା କାରଣରୁ ସିଲିଣ୍ଡର ଗୁଡ଼ିକ ନଦୀକୁ ଭାସି ଯାଇଥିଲା। ଏହି ଘଟଣା ପରେ ଅନେକ ସ୍ଥାନୀୟ ଲୋକ ନଦୀରେ ଭାସୁଥିବା ସିଲିଣ୍ଡର ଗୁଡ଼ିକୁ ନେବା ପାଇଁ ରସି ଏବଂ ହୁକ୍ ବ୍ୟବହାର କରୁଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ ଜିଲ୍ଲା ମାଜିଷ୍ଟ୍ରେଟ୍ ନାଗରିକମାନଙ୍କୁ ନିବେଦନ କରିଛନ୍ତି ଯେ ଯଦି କେହି ଏହି ଗ୍ୟାସ ସିଲିଣ୍ଡର ପାଆନ୍ତି, ତେବେ ସେମାନେ ସେଗୁଡ଼ିକୁ ନିଜ ପାଖରେ ନ ରଖି ସମ୍ପୃକ୍ତ ତହସିଲଦାର କାର୍ଯ୍ୟାଳୟ କିମ୍ବା ଏକ ଅଧିକାରପ୍ରାପ୍ତ ଏଚ୍ପିସିଏଲ୍ ଡିଲରଙ୍କ ପାଖରେ ଜମା କରନ୍ତୁ। ସେପଟେ ପ୍ରଶାସନ ତରଫରୁ ସିଲିଣ୍ଡର ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।